ଭାଇନା, ତମେ ସକାଳୁ ଏତେ ଉଠିବା ଲେଟ୍ କଣ କରୁଛ?
ହଁ। ନାଇଁ, ଲେଟ୍ କଣ ହଉଛି କି, ସେ ରାତିରେ ଅନିଦ୍ରା ରହିବାକୁ ପଡୁଛି। ଏ କମ୍ପାନୀ କାମରେ ଟିକେ ଲେଟ୍, ବ୍ୟସ୍ତ ହେଇକି।
ଆଚ୍ଛା, ଭାଇ, ଗୋଟେ କଥା ମୁଁ ବୁଝିପାରୁନି ଯେ ଧନୀ ଗରିବ ଭିତରେ ପାର୍ଥକ୍ୟ କଣ?
ଧନୀ ଗରିବ ଭିତରେ କିଛି ପାର୍ଥକ୍ୟ ନାହିଁ।
ଆଉ?
ସବୁ ସେ ଉପର ବାଲା ବଡ, ସେଇ ଶିବ ବାବା ବଡ।
କଣ ତମେ କହୁଛ ପାର୍ଥକ୍ୟ ନାହିଁ। ମୁଁ ଆମ ଗାଁରେ ଆମ ଗାଁରେ ଗୋଟେ ମୋର ସାଙ୍ଗ ହବ, ବୟସରେ ବଡ, କିନ୍ତୁ ସାଙ୍ଗ ହିସାବ ହବ। ବୟସରେ ବଡ଼, ସାଙ୍ଗ ହିସାବ ହବ, କିନ୍ତୁ ସିଏ କହିଲା ସେ ଲୋକର, ସେ ମହାନ୍ତି ବାବୁ ଘର, ତାର ଦୁନିଆ ଟଙ୍କା, ସୁନା, ଫ୍ୟାକ୍ଟ୍ରି, ଗାଡ଼ି ଏସବୁ ଅଛି। ଆଉ ସିଏ ତାଙ୍କ ପିଲାମାନେ ସବୁ ଅୟସରେ ବଢୁଛନ୍ତି। ତାହେଲେ ସିଏ ତ, ମୁଁ ଶୁଣିଲି ସିଏ ତ ଧନୀ, ଆଉ ତମେ କହୁଛ ଧନୀ ନାହିଁ, ଧନୀ ଇଏ ବୋଲି।
ଆରେ ଭାଇ, ଧନୀ ଧନୀ ବୋଲେ କିଛି ଗୋଟେ ଶବ୍ଦ ନାହିଁ ସଂସାରରେ।
ଆଉ?
ଆମେ ସେଇ ଯୋଉ ଆମ ଗାଁ ମଶାଣି ଆଉ ପୁରୀ ସ୍ୱର୍ଗଧାମ। ଆମେ ପୁରୀବାସୀ।
ଆମେ ତ ପୁରୀବାସୀ, ହଁ। ପୁରୀ।
ଆମେ ନୟାଗଡ଼ବାସୀ, କିଏ କଟକବାସୀ।
କଟକବାସୀ, ଆମ କଟକ ଡିଷ୍ଟ୍ରିକ୍ଟ।
ସମସ୍ତେ ସମସ୍ତେ ସେଇଠିକି ଯିବା ମଲା ବେଳେ। ସମସ୍ତେ ହଁ, ସେଇଠି ସମସ୍ତେ ମଲା ବେଳେ ଯିବା।
ସେଇଟା ତ ସମସ୍ତେ, ମୁଁ ତ ଜାଣିଛି।
ମଲା ବେଳେ ଗଲେ ସେଠି ଧନୀ ଗରିବର ପାର୍ଥକ୍ୟ କଣ?
ନାଇଁ, ସେଠି ତ ଧନୀ ଗରିବର କିଛି ପାର୍ଥକ୍ୟ ନାହିଁ।
କିଛି ପାର୍ଥକ୍ୟ ଆଉ ଏଠି ଆମେ ଧନୀ ଗରିବ ଦେଖଉଛେ ଖାଲି ଆମର ପ୍ରତି ଲୋକଙ୍କୁ ଆମେ ଗୋଟେ ଦେଖଉଛେ ଏମିତି, ମୁଁ ରଜା ମହାରାଜା, ମୁଁ ମାରିଦେବି, ସମର ଦେବି, ସମ କରିବି, ଇଏ କରିବି, ସିଏ କରିବି। ସେ କିଛି ନାହିଁ।
ଆଉ ମାନେ ଯୋଉ ଲୋକ କହୁଛନ୍ତି ହାମ୍ବଡ଼ିଆ ଭାଇ ଭାଇ ଭିତରେ, ସିଏ କହୁଛି ଏତିକ ମୋର, ସିଏ କହୁଛି ଏତିକ ମୋର, ତୁ ସେକରକୁ ଯା, ତୁ ଏକରକୁ ଯା, ନିଜ ନିଜ ଭିତରେ।
ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହବା ପାଇଁ, ନିଜ ନିଜର ପ୍ରତି ବଢ଼ିବା ପାଇଁ, ଏଇ ସଂସାରରେ ଦେଖେଇବା ପାଇଁ ସେମାନେ ଯେ ମୁଁ ଧନୀ, ମୁଁ ଗରିବ।
ତେଣୁକରି ତମେ କହିବା ଯେ ଧନୀ ଗରିବ କିଛି ନାହିଁ।
କିଛି ନାହିଁ ସଂସାରରେ।
କେବଳ ସେ ହଉଛି ଉପର ବାଲା।
ଉପର ବାଲା। ସିଏ ଦେଖ, ଆମେ ସବୁ ଚାଲୁଛେ।
ଉପର ବାଲା ହିଁ ଧନୀ, ତା ନିର୍ଦ୍ଦେଶରେ ଆମେ
ଦେଖ, ସେ ଯୋଉ ଶିବ ବାବା, ସିଏ ଶ୍ମଶାନରେ ରହୁଛନ୍ତି, ମଶାଣିରେ ରହୁଛନ୍ତି, ତାଙ୍କ ପାଖରେ କଣ ନାହିଁ? ସିଏ ସବୁ ଦବା ବାଲା। ସିଏ କଣ ହେଇକି ରହୁଛନ୍ତି? ସେ ପୁରା ଯୋଗୀ ଭିକାରୀ ବେଶରେ ପୁରା ବୁଲୁଛନ୍ତି। ଯିଏ କହିବ ତାଙ୍କ ପାଖରେ କିଛି ନାହିଁ, କିନ୍ତୁ ଦେଖିଲା ବେଳକୁ ସେ ଧନୀ। ଆମେ ପୁଣି ଧନୀ ତାକୁ ନମସ୍କାର କରୁଛି, ଗରିବ ବି ନମସ୍କାର କରୁଛି।
ନମସ୍କାର ସମସ୍ତେ ଭଗବାନଙ୍କୁ ସମସ୍ତେ ନମ କରୁ, ଧନୀ ଗରିବ ସେଠି କିଛି ପାର୍ଥକ୍ୟ ନାହିଁ।
ଆଉ ଭାଇ ହଁ, ଆଉ ଭାଇ, ମଲା ବେଳେ ଆମେ ଜନ୍ମ ହଉଛେ କେତେ ଲଙ୍ଗଳା ହେଇକି ଜନ୍ମ ହେଇଛେ। ମଲା ବେଳେ ବି ସେଇ ଜନ୍ମ ଏଇ ଯୋଉ ଲଙ୍ଗଳା ହେଇକି।
ହଁ, ମୁଁ ଏଇଟା ଶୁଣିଥିଲି, ମୋ ଜେଜେ କହୁଥିଲେ, ଆସିଥିଲି ଏକା, ଯିବି ବି ମୁଁ ଏକା, ଆସିଥିଲି ଲଙ୍ଗଳା ହେଇ, ଯିବି ବି ଲଙ୍ଗଳା ହେଇ।
ଆଉ ଧନୀ ଧନୀ ଲୋକ ଯଦି ତା ବେକରେ ଗୋଟେ ସୁନା ଚେନ୍ ଲଗେଇଛି କି ଆଙ୍ଗୁଠି ଗୋଟେ ମୁଦି ଲଗେଇଛି, ଯେତେବେଳେ ସେ ମରିବାକୁ ସେ ଶ୍ମଶାନରେ ଜଳା ହେବାକୁ ଯାଉଛି, ତା ପୁଅ, ବୋହୂ, ନାତି ତା ଆଙ୍ଗୁଠିରୁ ଜୋର ଜବରଦସ୍ତି କରିକି ସେଇଟା କାଟିକି ସୁନା ରୂପା ନେଇକି ପଳଉଛି।
ତେଣୁକରି ଏଇଟା ତ ସତ କଥା, ଏଇଟା ବି ମୁଁ ଦେଖି।
ଆଉ ଧନୀ ସେ କଣ ହେଲା ଏଥିରେ?
ହଁ, ତମେ ଯୋଉଟା କହିଲ ଏଇଟା ହଉଛି ଠିକ କଥା। ଧନୀ କିଛି ନାହିଁ, ଖାଲି ଗୋଟା ପ୍ରବଚନ କରୁଛନ୍ତି, ମୁଁ ଧନୀ, ସିଏ ଗରିବ, ମୋ ପାଖରେ ପଇସା ଅଛି, ତମ ପାଖରେ ପଇସା ନାହିଁ। ଏଗୁଡ଼ା ଗୋଟେ ପ୍ରବଚନ କରୁଛନ୍ତି। ମତେ ସେଇ ସାଙ୍ଗଟା କହିଲା, ମୁଁ ସେତିକି ବେଳୁ ସେଇଟା ମୁଣ୍ଡରେ ନା, ମୁଁ କହିଲି ଭାଇନାକୁ ପଚାରିଲେ ସିଏ ଠିକ କହିବେ, ଏ ସବୁ ଜିନିଷ ଜାଣିଛନ୍ତି। ଭାଇନାକୁ ମୋଠୁ ବୟସରେ ବଡ଼, ସମସ୍ତେ ଜାଣିଛନ୍ତି। ତେଣୁକରି ଆମ ସାଙ୍ଗମାନଙ୍କୁ କ'ଣ କୁହାଯିବ କୁହନ୍ତୁ? ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଶୁଣିଲେ ଆମ ଭାଇଙ୍କ କଥା, ଧନୀ ଗରିବ ଭିତରେ କିଛି ପାର୍ଥକ୍ୟ ନାହିଁ, ଆସିଛୁ ଏକା, ଯିବୁ ବି ଏକା। ତେଣୁକରି ମୋ କହିବା କଥା, ମୋର ତୋର, ଇଏ ମୋର, ସିଏ ମୋର, ଏସବୁ ଛାଡ଼ି ଭଗବାନଙ୍କ ଧ୍ୟାନ ନିଅ। ଆଉ ଯେମିତି ଭଲ ଲାଗିବ ଆପଣମାନଙ୍କୁ ସେମିତି କରିବେ। କିନ୍ତୁ କିଛି ନାହିଁ, ତମେ କହୁଛ ଜଣେ ଲୋକ ପଇସା କମେଇକି, ଯେତିକି ସେ ପଇସା କମେଇଛି, ଆଜିକା ଡେଟ୍ରେ ଲୋକ ମରିଯିବ କିନ୍ତୁ ପଇସା ରହିଯିବ। ପଇସା ପୁଅ ପାଇଁ ଘର କରିଦେବ, ପୁଅ ପାଇଁ ଜମି କରିଦେବ, କି ପୁଅ ପାଇଁ ସୁନା ରଖିଦେଇଥିବ, କି ପୁଅ ପାଇଁ ପଇସା ମେଞ୍ଚା ରଖିଦେଇଥିବ, କିନ୍ତୁ ମଲାବେଳେ ସେଇ ପୁଅ ଆଙ୍ଗୁଠିରୁ ଯଦି ଗୋଟା ସୁନା ମୁଦି, ଭାଇନା ଯେମିତି କହିଲେ, ସୁନା ମୁଦି ଥବ, ସେ ତାକୁ କାଢ଼ିକି
କାଢିକି ଉତାରିକି ନେଇକି ପଳଉଛି। ଆଉ ସେ ଧନୀ କଣ?
ତେଣୁକରି ଆଜ୍ଞା ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ଭଲ କମେଣ୍ଟ ଦେବେ, ଖରାପ ଲାଗିଲେ ଖରାପ କମେଣ୍ଟ ଦେବେ ନାହିଁ, ବରଂ ମୋ ଭିଡ଼ିଓକୁ ଦେଖିବେନି, ସ୍କିପ୍ କରିଦେବେ, କିନ୍ତୁ ଭଲ କମେଣ୍ଟ ନିଶ୍ଚିତ ଦେବେ। ରଖୁଛି, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ଭଲ ଭ୍ୟୁ ଦିଅନ୍ତୁ।
ବାବା ଶୋଇ ଶଳା ନାଲୁଆ।
ହଁ, ଆପଣ ଯଦି ଏମିତି ଆମକୁ କମେଣ୍ଟ ଦେବେ, ଭଲ ଭଲ କମେଣ୍ଟ, ଆମେ ଆଉ ଭଲ ଭଲ ଭିଡ଼ିଓ ବନେଇବୁ ଆପଣମାନଙ୍କ ପାଇଁ।
ହଁ, ରାଇଟ୍ ଭାଇ।
ଆଉ ଯାହା ଜଗନ୍ନାଥ।
ଜୟ ଜଗନ୍ନାଥ।